ନମସ୍କାର, ଜୟ ସେବା, ଜୟ ଜୁହାର। ମୁଁ କିଶାନ୍ତ ଗଣ୍ଡ, ମୁଁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ ସମସ୍ତଙ୍କୁ। ତ ସମସ୍ତଙ୍କୁ କହିବି ଯେ ଭାଇ, ଆମେ ଯେମିତି ଅଛୁ ଭଲ ଅଛୁ। ଆମ ଗାଁ ମାନଙ୍କରେ ଯେଉଁ ଖୁସି ଅଛି, ଯେଉଁ ମଜା ଅଛି, ଯେଉଁ ଆନନ୍ଦ ଅଛି, ଯେଉଁ ବ୍ୟବହାର ଅଛି, ଆଉ ଯେମିତି ପୁରା ଗାଁ ସାରା ଲୋକ ଗୋଟେ ପରିବାର ଭଳିଆ ରହୁଛୁ, ତ ବହୁତ ସୁନ୍ଦରରେ ରହୁଛୁ ଆମ ଗାଁରେ। ଆଉ ବାହାରେ ତ ଦେଖୁଥିବେ ଯେ କେତେ କେମିତି କେମିତି ଲୋକମାନେ ଭରି ହେଇଛନ୍ତି ସହରମାନଙ୍କରେ। ଏମିତି ମାନେ କି କାହାକୁ ସମ୍ମାନ କିଏ ଦେବେ ନାହିଁ, କାହାର ଦୁଃଖ କିଏ ବୁଝିବ ନାହିଁ। କିନ୍ତୁ ଆମ ଘରେ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ପୁରା ଗାଁ ଲୋକ ଆସିକି ଆମ ଘରେ ଥିବେ, ଆମ ପ୍ରୋବ୍ଲେମ୍ରେ ହେଲ୍ପ କରିବେ, ଆମକୁ ସଲ୍ଭ କରିବେ, ଆମ ପ୍ରୋବ୍ଲେମ୍କୁ ସଲ୍ଭ କରିବେ ଗାଁ ଲୋକ ମିଶିକି। ଏଇଟା ହେଉଛି ଗୋଟେ ଗାଁ। ତ ଗାଁରେ ରହିବାକୁ ବହୁତ ଇଚ୍ଛା। ଆଉ ସହରରେ ତ ଭାଇ ପାଖ ଘର ଲୋକକୁ ପାଖ ଲୋକ ଚିହ୍ନିବ ନାହିଁ କି ଜାଣିବି ନଥିବ। ଆଉ ଜାଣିଛ, ସହରରେ ଏତେ ମାତ୍ରାରେ ରେପ୍ ସଂଖ୍ୟା ବଢ଼ିଗଲାଣି କି ଆଉ କୁହ ନାହିଁ। ଆମ ଗାଁରେ ରେପ୍ କ'ଣ ଜାଣିନାହାନ୍ତି ଲୋକମାନେ ଆଉ ଝିଅମାନେ ବି। ଆମ ଗାଁରେ ବିନ୍ଦାସ ବୁଲୁଥିବେ, ବିନ୍ଦାସ ରହୁଥିବେ, କିନ୍ତୁ ସେଇ ଝିଅମାନେ ଯଦି ସହରକୁ ଗଲେ ଭିତରରୁ ବାହାରକୁ ବି ବାହାରିବେ ନାହିଁ, କାରଣ ସେଠି ଡର। ଆଉ ଗୋଟେ କଥା, ଡିଭୋର୍ସ କହିବା ଜିନିଷ ଆମ ଗାଁ ମାନଙ୍କରେ ନାହିଁ। ନା କିଏ କେବେ ଡିଭୋର୍ସ କରିଛି, ନା କେବେ କରିବ, ସେଇଟା କହିବିନି, କହିପାରିବିନି। ବଟ୍ ଡିଭୋର୍ସ କେବେ ବି ହେଇନାହିଁ। ଚାହେ ଯେତେ ମାରାପିଟା ହୁଅନ୍ତୁ, ଯେତେ ଗାଳି ଗଳଜ ହୁଅନ୍ତୁ ଦୁଇ ଜଣଙ୍କ ଭିତରେ, ହେଲେ ଡିଭୋର୍ସ କେବେ ହେବ ନାହିଁ ଗାଁ ମାନଙ୍କରେ। ଜାଣିଛ, ଆମ ଗାଁ ମାନଙ୍କରେ ଏମିତି ବି ଲୋକମାନେ ଅଛନ୍ତି ଯାହାର ଜମିବାଡ଼ି ଟିକେ ବି ନାହିଁ, ଖାଲି ଘର ପାଇଁ ଛୋଟ ଗୋଟେ ଜାଗା ଅଛି। ଦିନ ସାରା କାମ କରିବେ, ତେବେ ଯାଇକି ରାତିରେ ଖାଇପାରିବେ। ଯଦି କାମ ନ କରିଲେ ଭୋକରେ ରହିପାରିବେ, କିନ୍ତୁ ଭୋକରେ କେବେ ରହୁନାହାନ୍ତି। କାମ ମିଳୁଛି ସେମାନଙ୍କୁ, କାମ କରିକି ଖାଉଛନ୍ତି, ବିନ୍ଦାସ ରହୁଛନ୍ତି, ଖୁସିରେ ରହୁଛନ୍ତି। ରାତି ବେଳେ ଝଗଡ଼ା ହେବେ, ମାରାପିଟା ହେବେ, ଏମିତିକି କୁହ ନାହିଁ। ଦେଖିକି ଭାବିବ ଯେ ମାନେ ଦୁଇ ଜଣ ଆଉ ଜୀବନରେ କେବେ କଥା ହେବେ ନାହିଁ। ଏମିତି ଦେଖିକି ଏମିତି ଲାଗିବ ଯେ ଜୀବନରେ କେବେ ବି କଥା ହେବେ ନାହିଁ। କିନ୍ତୁ ସକାଳେ ଉଠିଲା ବେଳକୁ ସାଙ୍ଗରେ ଥିବେ, ମସ୍ତ କଥା ହେଉଥିବେ, ମସ୍ତ ଥିବେ, ବଢ଼ିଆ ଥିବେ, ଖୁସି ଏଇଟା ହିଁ। ଦିନ ସାରା କାମ କରିବାକୁ ଯିବେ, ରାତିରେ ଆସିବେ, ଟିକେ ମଦ ପିଇଦେବେ, ଝଗଡ଼ା ହେଇଯିବେ, ମାରାପିଟା ହେଇଯିବେ। ସକାଳେ ସାଙ୍ଗରେ ଆହୁରି ସାଙ୍ଗରେ ଥିବେ, ଆହୁରି ସନ୍ଧ୍ୟା ହେଲା ଆହୁରି ଝଗଡ଼ା ହେବେ। ଚିକେନ୍ ମଟନ୍ ସବୁ ଖାଉଥିବେ। ଯେମିତିକି ଆମ ଘରମାନଙ୍କରେ ଏତେ ଚିକେନ୍ ଖାଉନୁ, ହେଲେ ବି ସେମାନେ ବିନ୍ଦାସ ଚିକେନ୍ ଖାଇବେ। ସେମାନଙ୍କର ଫ୍ୟୁଚର ଟେନସନ୍ ନାହିଁ। ସେମାନେ ବଡ଼ ସ୍ୱପ୍ନ ଦେଖୁନାହାନ୍ତି କେବେ, କି ଦେଖିବେ ବା କେମିତି ବଡ଼ ସ୍ୱପ୍ନ? ତାଙ୍କ ପାଖରେ ତ ଔକାତ ବି ନାହିଁ। ସେଥିପାଇଁ ସେମାନେ କେବେ ବି ବଡ଼ ସ୍ୱପ୍ନ ଦେଖିବେ ନାହିଁ। ଯେତିକିରେ ଅଛୁ ଏତିକିରେ ଖୁସି, ଆକୁ ହିଁ।